ଦେଖନ୍ତୁ ଉଦିତ, ଯାହା ମଧ୍ୟ କିଛି ସମୟ ପୂର୍ବରୁ ମୁଁ ସୂଚନା ଦଉଥିଲି ଯେ ମିହିର ଦାସକୁ ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ହିଁ ତାଙ୍କ ଘର ଆଗରେ ରୁଣ୍ଡ ହେଇଛନ୍ତି, ଶେଷ ଦର୍ଶନ କରିବେ। କାରଣ ସେଇ କଳାକାର ଏବଂ ସେଇ ଭଳି ବ୍ୟକ୍ତିତ୍ୱ ଆଉ ଜନ୍ମ ନେବେ ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଆ ଫିଲ୍ମ ଜଗତ କୁହନ୍ତୁ, ଓଡ଼ିଆ ସଙ୍ଗୀତ ଜଗତ କୁହନ୍ତୁ, ଓଡ଼ିଆ ସଂସ୍କୃତି ଜଗତ କୁହନ୍ତୁ, ସମସ୍ତଙ୍କ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ଯାହା ମଧ୍ୟ ମୁଁ ଆଗରୁ କହୁଥିଲି, ମିହିର ଦାସ କଟକରେ ଜନ୍ମ ହୋଇଥିଲେ ଏବଂ କଟକରେ ରହୁଥିଲେ। ବିଶେଷ କରି କଟକକୁ ସେ ବହୁତ ଭଲ ପାଉଥିଲେ, ସବୁଆଡ଼େ ଯାଉଥିଲେ ଫିଲ୍ମ ସୁଟିଂ କରିବାକୁ, ଫିଲ୍ମର କାର୍ଯ୍ୟକ୍ରମରେ ଯିବାକୁ, କିନ୍ତୁ ସେ କଟକକୁ ପୁଣି ଫେରି ଆସୁଥିଲେ। ଏବଂ ମୁଁ ଯାହା ଆଗରୁ ମଧ୍ୟ କହୁଥିଲି, କଟକର ଭାଇଚାରା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। କଟକର CDA sector 8 ସମୟରେ ଅଞ୍ଚଳରେ ଆମେ ଦେଖିଛୁ, ଦୁର୍ଗା ପୂଜା ଯେତେବେଳେ ହୁଏ ସେତେବେଳେ ମିହିର ଭାଇ ହିଁ ଆମକୁ ନିମନ୍ତ୍ରଣ କରନ୍ତି। ସାର୍ବଜନୀନ ଦୁର୍ଗା ପୂଜା କମିଟିରେ ମିହିର ଭାଇ ସଦସ୍ୟ ଥିଲେ। ଯେତେବେଳେ ଦୁର୍ଗା ପୂଜା କଥା କୁହନ୍ତୁ, କଟକର ବିଶେଷ କରି ଅନ୍ୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁଥିରେ ସେ ସାମିଲ ହେଉଥିଲେ। ଏବଂ ପିଲାଠାରୁ ବୁଢ଼ା, ବିଶେଷ କରି ତାଙ୍କର ଗୋଟିଏ ବିଶେଷତ୍ୱ ହେଉଛି ପିଲାଠାରୁ ବୁଢ଼ା ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ ଏବଂ ସମସ୍ତେ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି, ତାଙ୍କର ଆବର୍ତ୍ତମାନରେ ତାଙ୍କୁ ମନେ ପକାଉଛନ୍ତି। ଏବଂ ମିହିର ଭାଇଙ୍କର ଯେଉଁ ଅଭିନୟ, ସେ ବଳିଷ୍ଠ ଅଭିନୟ ଆଉ ଦେଖିବାକୁ ମିଳିବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କର ଯେଉଁ ଅବଦାନ ରହିଛି, ବିଶେଷ କରି ଯେଉଁ ଫିଲ୍ମରୁ ସିଏ ଓଡ଼ିଆ ଚଳଚ୍ଚିତ୍ରକୁ ଆସିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ମିହିର ଦାସ ବୋଲି ଗୋଟିଏ ନାଁ ସମସ୍ତେ ଜାଣିଥିଲେ ସେତେବେଳେ, ସିଏ ହେଉଛି ପୁଅ ମୋର ଭୋଳା ଶଙ୍କର। ଏବଂ ପୁଅ ମୋର ଭୋଳା ଶଙ୍କର ଚରିତ୍ର, ସେ ଭୋଳା ଚରିତ୍ର ଯେତେବେଳେ ସେ ଅଭିନୟ କରିଥିଲେ, ନିଶ୍ଚିତ ଭାବରେ ସିଏ ଗୋଟିଏ ଯୁଗାନ୍ତକାରୀ କିମ୍ବଦନ୍ତୀ ଅଭିନୟ, ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଛାପ ହେଇ ରହିଛି। ଏବଂ ସେଇ ଦିନଠାରୁ ହିଁ ମିହିର ଦାସଙ୍କର ପଛକୁ ଚାହିଁନାହାନ୍ତି ଏବଂ ବିଭିନ୍ନ ଚରିତ୍ରରେ ସିଏ ବିଶେଷ କରି ଅଭିନୟ କରୁଥିଲେ। ମିହିର ଦାସଙ୍କର ଖଳ ଚରିତ୍ର ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ହାସ୍ୟ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଯଦି ଆମେ କହିବା ହିରୋଠୁ ଆରମ୍ଭ କରିକି ବାପା ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ବିଭିନ୍ନ ଚରିତ୍ର ସହିତ ନିଜକୁ ସିଏ ଖାପ ଖୁଆଇ ଦେଉଥିଲେ ଏବଂ ତାଙ୍କଠୁ ଯେଉଁ କଳାକାରମାନେ ଅଛନ୍ତି, ସେଇ କଳାକାରମାନେ ତାଙ୍କଠୁ ଶିଖୁଥିଲେ, ଅନେକ କଥା ଶିଖୁଥିଲେ। ଏବଂ ଯେଉଁ କଳାକାରମାନେ ଆଜି ତାଙ୍କୁ ଝୁରୁଛନ୍ତି, ଯେଉଁ କଳାକାରମାନେ ତାଙ୍କୁ ଆଜି ମନେ ପକାଉଛନ୍ତି ତାଙ୍କ ଆବର୍ତ୍ତମାନରେ, ନିଶ୍ଚିତ ଭାବେ କହିପାରିବା ସେମାନେ ମିହିର ଦାସକୁ କେତେ ଭଲ ପାଉଥିଲେ। ଏବଂ ଏଇ ଯେଉଁ ଅଞ୍ଚଳ CDA sector 8 ଅଞ୍ଚଳ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ଯୋଉ ମନ୍ଦିର ଦେଖାଯାଉଛି ସେଇ ମନ୍ଦିର ପାଖରେ ମଧ୍ୟ ସେ ସାର୍ବଜନୀନ ପୂଜା କମିଟିର ଯୋଉ ରହିଛି ମଣ୍ଡପ, ସେଇ ମଣ୍ଡପରେ ସେ ସେଇଠି ହିଁ ସବୁବେଳେ ବସା ଉଠା କରୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଯେଉଁମାନେ ମିହିର ଦାସକୁ ଭଲ ପାଆନ୍ତି, ସେମାନେ ଙ୍କ ପାଖରେ ସିଏ ବିଶେଷ ଭାବରେ ପରିଚିତ ଥିଲେ। ସାହି ପଡ଼ିଶା ଲୋକ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କ ଆବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି, ମିହିର ଦାସକୁ ମନେ ପକାଉଛନ୍ତି। କିଛି ମଧ୍ୟ ପଡ଼ିଶା ଲୋକ ଅଛନ୍ତି ଯେଉଁମାନେ, ଆପଣଙ୍କର ଏଇଠି ଘର, ମିହିର ଭାଇଙ୍କର ଘର ଏଇଠି, ଆପଣ ତାଙ୍କୁ ସବୁବେଳେ ଦେଖୁଥିଲେ, କେମିତି ମନେ ପକେଇବେ, କେମିତି ଆଜି?
ବହୁତ ତ ଦୁଃଖ ଲାଗୁଛି। ଓଡ଼ିଶାର ହିରୋ ସେ, ବହୁତ ଭଲ ଲୋକ, ସମସ୍ତଙ୍କୁ ବି ବହୁତ ଭଲ ପାଆନ୍ତି। ଛୋଟ ପିଲା ହଉ ବଡ଼ ହଉ, ଯାହାକୁ ବି ଦେଖିଲେ ହସିଦେବେ, ଭଲ କଥାବାର୍ତ୍ତା କରନ୍ତି, ବହୁତ ଭଲ ଲାଗେ। ଆମେ ବି ଏପଟେ ଚାଲିବାକୁ ଆସିଲେ ଯେତେବେଳେ ଏପଟେ ଦେଇକି ଯାଉଥିବୁ ବସିଥିବେ, ହସିଦେବେ, ଆଗ ଛୁଆଙ୍କ ସାଙ୍ଗରେ ଲାଗିବେ, ବହୁତ ସ୍ନେହ ଆଦର କରନ୍ତି। ଛୋଟ ପିଲାଙ୍କୁ ଭଲ ପାଆନ୍ତି ବହୁତ, ଡାକିବେ, ଛୋଟ ଛୁଆ ବି ଯାଉଥିବେ ଯଦି ଡାକିବେ, ଭଲ କଥାବାର୍ତ୍ତା। ତାଙ୍କୁ ବହୁତ କଷ୍ଟ ଲାଗୁଛି ତ ଏମିତି ହଠାତ୍ ତାଙ୍କର ହବ ବୋଲି କେହି ବି ଜାଣିନଥିଲେ ଯେ ଚାଲିଯିବେ ଏତେ ଶୀଘ୍ର ଇଏ କରିବେ। ଆଉ ଦୁଃଖ ତ ଲାଗୁଛି, ଆଉ କଣ କରିବୁ।
ମିହିର ଦାସକୁ ଯେତେବେଳେ ଆପଣ ଦେଖୁଛନ୍ତି, ଟିଭିରେ ଦେଖୁଥିଲେ ଏବଂ ଫିଲ୍ମରେ ଦେଖୁଥିଲେ, କିନ୍ତୁ ରିଅଲରେ ଦେଖନ୍ତି, ଆପଣଙ୍କୁ କେମିତି ଅନୁଭବ?
ବହୁତ ଖୁସି ଲାଗେ, ମାନେ ଭାବି ପାରୁନୁ ଆମେ ତାଙ୍କୁ ଦେଖିଛୁ ବୋଲି। ଏଇଠି ଟିଭିରେ ଦେଖୁ, କେବେ ବାହାରେ ଦେଖିନଥିଲୁ, କଥା ହେଇନଥିଲୁ। ଆମେ ଯେତେବେଳେ ଏଠି ଆସି ରହିଲୁ, ଦେଖିଲୁ, ମତେ ବହୁତ ଖୁସି ଲାଗେ କଥା ହେବ। ମୁଁ ଆଗେ ଫାଷ୍ଟ ଯେତେବେଳେ ଆସି ରହିଥିଲି, ଦୌଡ଼ିକି ଆସିବି ଦେଖିବା ପାଇଁ, ବହୁତ ଖୁସି ଲାଗନ୍ତି। ଏତେ ମିସିଂ ଲୋକ ବି ଯେତେବେଳେ କଥା ହଉ ଇଏ ହଉ ଜାଣିଲୁ, ଏତେ ମିସିଂ, ବହୁତ ଭଲ ପାଆନ୍ତି ଆମକୁ ବି। ଫାଷ୍ଟ ଫାଷ୍ଟ ଯେତେବେଳେ କଥା ହଉ ଡର ଲାଗେ, କ'ଣ ହେଇଥିବେ, କେମିତି କ'ଣ ଲୋକ, କିନ୍ତୁ ଏତେ ଭଲ ଲାଗେ। ଏଇ ଏତେ ଭଲ ଲୋକ ଜାଣିନଥିଲି ଏତେ ହଠାତ୍ ଏମିତି ହେଇଯିବ ବୋଲି, ତାଙ୍କର ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ ଜାଣିନଥିଲୁ। ଏ କରିଥିଲୁ, ବହୁତ ତ କଷ୍ଟ ଲାଗୁଛି। ଏପଟେ ଆସିଲେ ବି ବହୁତ ମନେ ପଡିବ ତାଙ୍କ କଥା।
ନିଶ୍ଚିତ ଭାବରେ ମିହିର ଦାସକୁ ମନେ ପକେଇବେ ସମସ୍ତେ ସାହି ପଡ଼ିଶା। ମାଉସୀ, ଆପଣ ଏଇଠି ଯେତେବେଳେ ରହୁଥିଲେ ମିହିର ଦାସକୁ ଦେଖୁଥିଲେ, ଆପଣ
ମୁଁ ଜାଣିନି।
ଶୁଣିଛନ୍ତି ଏଠି ମିହିର ଦାସ?
ସେ ଆମର ମିହିର ଦାସ ଆମର ବନ୍ଧୁ।
ଆଚ୍ଛା, ହଁ।
ସେ ବହୁତ ବଢିଆ ଲୋକ, ବହୁତ ଭଲ ଲୋକ। ଆମ ଓଡ଼ିଶାରେ ବହୁତ ବି ସେ ନାମ କରି ଯାଇଛି। ଆମ ଓଡ଼ିଶାରେ ସେ ଗୋଟେ ଦୀପ ଭଳିଆ ଥିଲା। ଗୋଟେ ମିହିର ଦାସ, ଗୋଟେ ବିଜୟ ମହାନ୍ତି, ଆଉ ଗୋଟିଏ ସୁନୀଲ ଦତ୍ତ, ଏ ସବୁବେଳେ ବହୁତ ବଢ଼ିଆ ଲୋକ ଥିଲେ। ଆଉ ଭଗବାନ ତାଙ୍କୁ ନେବାର କଥା ତ ଆଜି ସିଏ ଯାଇଛି, କାଲି ଆମେ ବି ଯିବା। କିନ୍ତୁ ଏତିକି ଦୁଃଖ ଲାଗୁଛି, ମାନେ ସେ ଓଡ଼ିଶାରେ ଗୋଟେ ଦୀପ ଭଳିଆ ଲିଭିଗଲା। ଆମ ଓଡ଼ିଶାରେ ସବୁଠାରୁ ସୁଟିଂ ଫୁଟିଂ ଫିଲ୍ମ ଷ୍ଟାରରେ ସେ ବହୁତ ବଢ଼ିଆ ଥିଲେ।
ଆପଣଙ୍କୁ ତ ବେଳେବେଳେ ଗର୍ବ ଲାଗୁଥିବ, ମିହିର ଦାସ ଜଣେ ହିରୋ, କିନ୍ତୁ ଆପଣଙ୍କର ବନ୍ଧୁ।
ଆମର ବି ବନ୍ଧୁ, ସେ ଆମର ଗୋଟେ ଜୋଇଁ। ଆଉ କ'ଣ କରିବା ଆମେ? 2 ମାସ ହେଲା ସେ ମେଡ଼ିକାଲରେ ପଡ଼ିଛି, ବହୁତ ଆମେ ଦୁଃଖରେ ରହିଛୁ। ସବୁବେଳେ ଚିନ୍ତା କରୁ ଠାକୁର ତାକୁ କେମିତି ଭଲ ରଖନ୍ତୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେତିକି ବେଳେ ରହିବାର କଥା ସେ ରହିଲେ। ଆଉ ସବୁବେଳେ ପାଇଁକି ଆମେ ଆଶା କଲେ କି ହେଇପାରିବ? ଏ ହେଲା କଥା।
ଆପଣ ଶୁଣୁଥିଲେ ଜଣେ ବୟସ୍କା ମହିଳା କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଏବଂ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କର ମିହିର ଦାସଙ୍କ ଘର ସହିତ ଆପଣଙ୍କର ନିଶ୍ଚିତ ଭାବରେ ଦେଖାଯାଉଥିବ। ଆଜି ମିହିର ଭାଇ ନାହାନ୍ତି, ସବୁବେଳେ ଆପଣ ତାକୁ ଦେଖୁଥିବେ, ଆସୁଥିବେ, ଯାଉଥିବେ, କିନ୍ତୁ ଆଉ ଆସିବେନି କି ଯିବେନି।
ବହୁତ ବଡ଼ କ୍ଷତି ହେଇଗଲା। ଏତେ ବଡ଼ କ୍ଷତି ମୁଁ ଭାବୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନାହିଁ, କିନ୍ତୁ ଆମ ଓଡ଼ିଶା ପାଇଁ ବି ବଡ଼ କ୍ଷତି ହେଇଗଲା। ମୁଁ ଭାବୁଛି ଗୋଟେ ଷ୍ଟାର ମାନେ କ'ଣ କହିବି, ମାନେ ଆମ ଓଡ଼ିଶାରେ ସେ ହେଉଛନ୍ତି ଅମିତାଭ ବଚ୍ଚନ କହିଲେ ବି ଭୁଲ ହେବନି ମୁଁ ଭାବୁଛି, କିନ୍ତୁ କହିପାରୁନି ତାଙ୍କର, ମାନେ ଆମେ ଯେହେତୁ ପଡ଼ିଶା କହିପାରୁନି। ତେଣୁ ଏତେ ବଡ଼ କ୍ଷତି ଏତେ ଶୀଘ୍ର ଆମେ ଶୁଣିବୁ ବୋଲି କେବେ ଭାବିନଥିଲୁ। ତେଣୁକରି ମୁଁ ଭାବୁଛି ମାନେ କ'ଣ କହିବି ଆଉ, ମୋତେ ଭାଷା ବି ଆସୁନି, କିନ୍ତୁ ଏତିକି ଆପଣଙ୍କୁ ମାନେ କ'ଣ କହିବି ମାନେ।